ନମସ୍କାର ଦର୍ଶକ ବନ୍ଧୁ, ଆଜି ଡିବେଟ୍ ଟାଇମ୍ର ପ୍ରସଙ୍ଗ ହେଉଛି ଛୁଆଙ୍କୁ କେମିତି ଦେବେ ଟିକା। ଏଠି ଯେଉଁ ନାବାଳକମାନେ ରହିଛନ୍ତି ବା 18 ବର୍ଷରୁ କମ୍ ପିଲାମାନେ ରହିଛନ୍ତି, ସେମାନଙ୍କୁ କେମିତି ଦିଆଯିବ ଟିକା, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ପ୍ରଧାନମନ୍ତ୍ରୀ ଏ ଘୋଷଣା କଲେ ଯେ ତିନିଟି ଘୋଷଣା, ଯେ ପ୍ରଥମେ ଯେଉଁ କିଶୋରମାନଙ୍କୁ, ଯେଉଁ ପିଲାମାନଙ୍କୁ ଟିକା ଦିଆଯିବ 15ରୁ 18 ବର୍ଷ ବୟସର ପିଲା, ଅନ୍ୟପଟେ ସ୍ୱାସ୍ଥ୍ୟକର୍ମୀ ବା ସମ୍ମୁଖ ଯୋଦ୍ଧା ଯେଉଁମାନେ ରହିଛନ୍ତି ସେମାନଙ୍କୁ ଦିଆଯିବ ଟିକା, ଅନ୍ୟପଟେ ଯେଉଁମାନେ 60 ବର୍ଷରୁ ଅଧିକ ଜଟିଳ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି ସେମାନଙ୍କୁ ମଧ୍ୟ ଟିକା ଦିଆଯିବ। ଏ ଯେଉଁ ଘୋଷଣା ପରେ ଆଜି କେନ୍ଦ୍ରର ଗାଇଡଲାଇନ୍ ମଧ୍ୟ ଆସିଛି ଯେ କିଭଳି ଭାବରେ ଏମାନଙ୍କୁ ଟିକା ଦିଆଯିବ। କିନ୍ତୁ ମୁଖ୍ୟ ଫୋକସ୍ରେ ହେଉଛନ୍ତି ପିଲା ବା କିଶୋର, ଯାହାଙ୍କୁ ନେଇକି ସମସ୍ତ ଚର୍ଚ୍ଚା ଲାଗି ରହିଥିଲା। ଏ କିଶୋରମାନଙ୍କୁ କେମିତି ଟିକା ଦିଆଯାଇପାରିବ, ଏଇଥିପାଇଁ ଆବଶ୍ୟକତା ବଡ଼ ଧରଣର ରହୁଛି ଯେ ସେମାନେ କଲେଜ ଯାଉଛନ୍ତି, ସେମାନେ ମ୍ୟାଟ୍ରିକରେ ମଧ୍ୟ ପଢ଼ୁଛନ୍ତି। ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ 15ରୁ 18 ବର୍ଷର ପିଲାମାନେ ଏବଂ ପାଠପଢ଼ା ଯେହେତୁ ବାଧାପ୍ରାପ୍ତ ହେଇଛି, ଆମେ ବହୁତ ଛୋଟ ପିଲାଙ୍କ ପାଠପଢ଼ାକୁ ତ ବର୍ତ୍ତମାନ ସମୟରେ ବେଶୀ ଧ୍ୟାନ ଦେଇପାରୁନାହାନ୍ତି, କିନ୍ତୁ ଯେଉଁମାନେ ନବମରୁ ଅଧିକ ପିଲା ରହିଛନ୍ତି ବା କଲେଜ ପର୍ଯ୍ୟନ୍ତ ପିଲା ରହିଛନ୍ତି ତାଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ତେଣୁ ଏଭଳି ସ୍ଥିତିରେ ମ୍ୟାଟ୍ରିକ ପରୀକ୍ଷା କେମିତି ଭଲ ଭାବରେ ହେଇପାରିବ, ସେ ପିଲାଙ୍କୁ କେମିତି ଟୀକାକରଣ କରାଯାଇପାରିବ, ଅନ୍ୟପଟେ ଯୁକ୍ତ ଦୁଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆମ ବର୍ତ୍ତମାନ ସମୟର ବ୍ୟବସ୍ଥାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବୋଲି ବିବେଚନା କରାଯାଉଛି, ତାକୁ ମଧ୍ୟ କେମିତି ଠିକ୍ ଢଙ୍ଗରେ କରାଯାଇପାରିବ, ଏଥିପାଇଁ ପାଠପଢ଼ା କରାଯାଇପାରିବ ବିନା ବାଧାରେ କୋଭିଡ-19ର, ସେଥିପାଇଁ ଟୀକାକରଣକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। କେନ୍ଦ୍ରର ଯେଉଁ ଗାଇଡଲାଇନ୍ ଆଜି ଆସିଛି, ସେ ଗାଇଡଲାଇନ୍ଟି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ଯଦି ରାଜ୍ୟକୁ ଆପଣ ଦେଖିବେ 25,53,000 ରହିଛନ୍ତି ଏଇ 15ରୁ 18 ବର୍ଷ ବୟସର ପିଲା ଏବଂ ଜାନୁଆରୀ 3ରୁ ସେମାନଙ୍କର ଟୀକାକରଣ ଆରମ୍ଭ ହେବ ଏଇ କିଶୋରମାନଙ୍କର। ଏବଂ 15ରୁ ବର୍ଷରୁ ଅଧିକ ପିଲା ବା ଯେଉଁମାନେ 2007 ମସିହା କିମ୍ବା ତା ପୂର୍ବରୁ ଜନ୍ମ ହୋଇଛନ୍ତି, କୋୱିନ୍ ଆପ୍ରେ ପଞ୍ଜୀକରଣ କରିବେ, ରେଜିଷ୍ଟ୍ରେସନ କରିବେ ଏବଂ ସେସନ୍ ସାଇଟ୍ରେ ବି ରେଜିଷ୍ଟ୍ରେସନର ସୁବିଧା ରହିଛି ଟୀକାକରଣ କେନ୍ଦ୍ରଗୁଡ଼ିକରେ ଏବଂ ଅନଲାଇନରେ ଆପଣ ସ୍ଲଟ୍ ବୁକିଂ କରିପାରିବେ ଏବଂ ଅନ୍ ସାଇଟ୍ ବା ଜାଗାରେ ଯେଉଁଠି ଟୀକାକରଣ ହେଉଛି ସେଠି ମଧ୍ୟ ଆପଏଣ୍ଟମେଣ୍ଟ ନିଆଯାଇପାରିବ। ଏବଂ କିଶୋରଙ୍କ ପାଇଁ କେବଳ କୋଭାକ୍ସିନ୍ ଟିକା ଦିଆଯିବ, ଯେଉଁ କୋଭାକ୍ସିନ୍କୁ ମଧ୍ୟ ଡିସିଜିଆଇ ଅନୁମତି ମଧ୍ୟ ପ୍ରଦାନ କରିଥିଲା। ତେଣୁ ଏଭଳି ସ୍ଥିତିରେ କୋଭାକ୍ସିନ୍ ଟିକା ନେବେ ଜାନୁଆରୀ 3 ତାରିଖରୁ ପିଲା, ଏ ସମ୍ପର୍କରେ ଗାଇଡଲାଇନ୍ ସ୍ପଷ୍ଟ ଭାବରେ ଆସିଛି। ଏବଂ ଏ ଗାଇଡଲାଇନ୍ରେ ଆଉ କିଛି କଥା ଉଲ୍ଲେଖ ରହିଛି ଯେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ସମ୍ମୁଖ ଯୋଦ୍ଧା ରହୁଛନ୍ତି, ଓଡ଼ିଶାରେ ଯଦି ଆପଣ ସ୍ୱାସ୍ଥ୍ୟକର୍ମୀ ଆଗଧାଡ଼ିର ଯୋଦ୍ଧାଙ୍କର ସଂଖ୍ୟା ଦେଖିବେ 7,05,000 ରହୁଛନ୍ତି, ଯେଉଁମାନଙ୍କୁ ଜାନୁଆରୀ 10ରୁ ଦିଆଯିବ ବୁଷ୍ଟର ଡୋଜ୍। ଏବଂ ଯେଉଁ 60ରୁ ଅଧିକ ଜଟିଳ ରୋଗରେ ପୀଡ଼ିତ ତାଙ୍କର ସଂଖ୍ୟା ମଧ୍ୟ ରହିଛି 52,37,000, 60 ବର୍ଷରୁ ଅଧିକ ଲୋକ ରହିଛନ୍ତି ଜଟିଳ ରୋଗରେ ଯେଉଁମାନେ ପୀଡ଼ିତ, ଡାକ୍ତରଙ୍କର ପରାମର୍ଶ ଆଣିକି ଡାକ୍ତରଙ୍କ ପାଖରୁ ସାର୍ଟିଫିକେଟ୍ ମଧ୍ୟ ଆଣିକି ହଁ ମୁଁ ଜଟିଳ ବହୁବିଧ ରୋଗରେ ପୀଡ଼ିତ, ସେମାନେ ମଧ୍ୟ ଜାନୁଆରୀ 10ରୁ ଟିକା ନେବେ। ଏବଂ ତାର ପ୍ରାବଧାନ କ'ଣ ନା 39 ସପ୍ତାହ କିମ୍ବା 9 ମାସ ଦ୍ୱିତୀୟ ଡୋଜ୍ ନେଇଥିବାର ବ୍ୟବଧାନ ହେଇଥିବ, ଏ ସମ୍ପର୍କିତ ଗାଇଡଲାଇନ୍ ମଧ୍ୟ ଆସିଛି ଏବଂ ଏକଥା ମଧ୍ୟ ସ୍ଥିର କରାଯିବ କେଉଁ ଟିକା ସେମାନେ ନେଉଛନ୍ତି। ତେଣୁ ଏସବୁ ଭିତରେ ଯେତେବେଳେ ପିଲାଙ୍କର ଟୀକାକରଣର କଥା ସାମ୍ନାକୁ ଆସୁଛି, କ'ଣ ବର୍ତ୍ତମାନ ସମୟରେ ଫୋକସ୍ ରହିବ? ଯଦି ଆପଣ ଦେଖିବେ ଯେ ଏପିଡେମୋଲୋଜିଷ୍ଟ ଏମ୍ସର ରହିଛନ୍ତି ଡକ୍ଟର ସଞ୍ଜୟ କେ ରାୟ, ସେ ଏଠି ଗୋଟେ କଥା ଉଲ୍ଲେଖ କରିଛନ୍ତି ଯେ ପିଲାଙ୍କର ଟିକାକୁ ନେଇକି ଘୋଷଣା ଅନସାଇଣ୍ଟିଫିକ୍, ଏକଥା ସେ କହୁଛନ୍ତି ଏବଂ ଇଏ ବେଶୀ ଆଡିସନାଲ ବେନିଫିଟ୍ କିଛି ଦବନି ଏ କଥାକୁ ଘୋଷଣା କରୁଛନ୍ତି। ଆପଣ ଯଦି ଦେଖିବେ NTAGI, ଯଦି ଏଇ ଯେଉଁ National Technical Advisory Group on Immunization, Jayaprakash Muliyil ସିଏ ମଧ୍ୟ କହିଥିଲେ there is no need for children to get vaccinated against COVID-19 for now, ଇଏ କଥାକୁ ମଧ୍ୟ କହିଥିଲେ। ତେଣୁ ଏସବୁ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଦେଶ ରାଜ୍ୟ ଏଭଳି ଏକ ଟୀକାକରଣ ପଦ୍ଧତି ଭିତରକୁ ଯିବ, ତାକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। ମୋ ସହିତ ଉପସ୍ଥିତ ଅଛନ୍ତି ଡାକ୍ତର ନିରୋଜ ମିଶ୍ର, ବରିଷ୍ଠ ଚିକିତ୍ସକ, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ବରିଷ୍ଠ ଚିକିତ୍ସକ ଏବଂ ନିର୍ଦ୍ଦେଶକ ପରିବାର କଲ୍ୟାଣ ବିଭାଗ ବିଜୟ ପାଣିଗ୍ରାହୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବେ। ପ୍ରଥମେ ଡାକ୍ତର ନିରୋଜ ମିଶ୍ର, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଗାଇଡଲାଇନ୍ ଆସିଲା, ଛୋଟ ପିଲାଙ୍କୁ ମଧ୍ୟ ଟିକା ଦିଆଯିବ, ତାପରେ ଫ୍ରଣ୍ଟଲାଇନ୍ ୱାର୍କର ଆପଣଙ୍କ ଭଳି ଡାକ୍ତରମାନେ ବା ସ୍ୱାସ୍ଥ୍ୟକର୍ମୀମାନେ, ତା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର କୋମର୍ବିଡିଟି କଣ୍ଡିସନ ଅଛି, ଜଟିଳ ରୋଗରେ ପୀଡ଼ିତ, ସେମାନଙ୍କୁ ମଧ୍ୟ 10 ତାରିଖରୁ ବି ଟିକା ଦିଆଯିବ। ସାର୍, କେମିତି ଦେଖୁଛନ୍ତି ଏ ପୁରା ଟୀକାକରଣକୁ, ବିଶେଷ କରି ଛୁଆଙ୍କର ଟୀକାକରଣକୁ?
ନିଶ୍ଚୟ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଯଦି ଦେଖିବେ ଯେଉଁ ଆଡ଼ଭାନ୍ସ କଣ୍ଟ୍ରି ଗୁଡ଼ା ୱେଷ୍ଟ ହେଉଛି, ୟୁକେ ହଉ, ୟୁଏସ୍ଏ ହଉ, ୟୁରୋପରେ ହଉ, ତାଙ୍କ କେବେଠୁ ସେମାନେ ପିଲାଙ୍କର ଭ୍ୟାକ୍ସିନେସନ୍ ଆରମ୍ଭ କରିଦେଲେଣି। ସେମାନେ ଦେଇଛନ୍ତି ଏଭିଡେନ୍ସ ବେସ୍ରେ, ସେମାନେ ମଲ୍ଟିପୁଲ୍ ଷ୍ଟଡିଜ୍ ତାଙ୍କର କରି ଦେଖାହେଇଛି ଯେ ଯେଉଁ ଭ୍ୟାକ୍ସିନ୍ ଗୁଡ଼ା ସେଫ୍ ଆଉ ଇଫେକ୍ଟିଭ୍ ପିଲାମାନଙ୍କ ପାଇଁ।
ଏବଂ ତାଙ୍କୁ not only ମାନେ ଡିଜିଜ୍ ହେବାକୁ ପ୍ରିଭେଣ୍ଟ କରୁଛି, symptomatic disease, severe COVID, death against ବି ପ୍ରୋଟେକ୍ସନ୍ ଦେଉଛି। ସେଇ ବେସିସ୍ରେ ସେମାନେ ପିଲାମାନଙ୍କୁ ଭ୍ୟାକ୍ସିନେସନ୍ ଦେଇଛନ୍ତି। ତେଣୁ ଆମ ପାଇଁ ମୋତେ ଲାଗୁନି ସେଇଟା କିଛି ଡିଫରେଣ୍ଟ ହେବ। ଆମର ପିଲାମାନଙ୍କ ପାଇଁ ବି ସେଇଟା ସେମ୍ ଥିଙ୍ଗ ଆପ୍ଲିକେବୁଲ୍। ଖାଲି ଏତିକି, ଆମ ପାଇଁ ପିଲାଙ୍କର ଟ୍ରାଏଲ୍ ସେମିତି ବଡ଼ ଧରଣର କିଛି ଆସିନଥିଲା। ଏବେ ଯେହେତୁ କୋଭାକ୍ସିନ୍ର ଟ୍ରାଏଲ୍ ଆସିଯାଇଛି, ପିଲାଙ୍କ ପାଇଁ ଇଫେକ୍ଟିଭ୍, ସେଥିଲାଗି ବୋଧେ ଗଭର୍ଣ୍ଣମେଣ୍ଟ ଅପେକ୍ଷା କରିଥିଲେ। ଜାଇଡସ୍ କାଡିଲାର ଡାଟା କିଛି ଆସିଥିଲା, କିନ୍ତୁ ଜାଇଡସ୍ କାଡିଲାର ଭ୍ୟାକ୍ସିନେସନ୍ ଡୋଜେଜ୍ ଏତେ ପର୍ଯ୍ୟନ୍ତ ଆଡିକୁଏଟ୍ ନାହିଁ କି ଆମେ ଗୋଟେ ଇମ୍ୟୁନାଇଜେସନ୍ ଷ୍ଟାର୍ଟ କରିବା ବେସ୍ଡ ଅନ୍ that vaccine. କୋଭାକ୍ସିନ୍ଟା ୟା ଭିତରେ ଟେଷ୍ଟେଡ୍ ଆଉ ମାନେ ଅଲରେଡ଼ି ଟେଷ୍ଟେଡ୍ ହେଇଗଲାଣି। ଆମେ ଅଲରେଡ଼ି ତାକୁ ବର୍ଷେ ହେଲାଣି ତାକୁ ଦିଆ ଚାଲିଛି, ପାଖାପାଖି 9 10 ମାନେ 11 ମାସ ହେଇଗଲାଣି ସେ ଭ୍ୟାକ୍ସିନ୍ ଚାଲିଛି ଆମ କଣ୍ଟ୍ରିରେ। ତେଣୁ ଦେଖାଯାଉଛି ସେଇଟା ସେଫ୍ ଆଉ ଇଫେକ୍ଟିଭ୍ ଭ୍ୟାକ୍ସିନ୍, ସେଇଥିଲାଗି ବୋଧେ ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭାଲ୍ ଦେଇଛି। ତେଣୁ ଏଇଟା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା କିଛି ପରିମାଣରେ କ'ଣ ହେବ କି ଟ୍ରାନ୍ସମିସନ୍ ଡିଜିଜ୍ଟାକୁ ଟିକେ କମ୍ କରିଦେବ। ଯଦି ଭ୍ୟାକ୍ସିନେଟେଡ୍ ଲୋକ ରହନ୍ତି, ତାହେଲେ ତାଙ୍କ ଚାନ୍ସେସ୍ ଅଫ୍ ଟ୍ରାନ୍ସମିସନ୍ଟା ପ୍ରାୟ 1/3 ହେଇଯିବ। ଗୋଟେ ମାନେ ଅନଭ୍ୟାକ୍ସିନେଟେଡ୍ ଲୋକକୁ ଆଉ ଗୋଟେ ଲୋକକୁ ଟ୍ରାନ୍ସମିଟ୍ କରିବା ସମ୍ଭାବନାଟା 1/3 ହେଇଯିବ। ସିଭିୟର କୋଭିଡ୍ ଆଉ ଡେଥ୍ ଏଗେନଷ୍ଟ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ମିଳିଯିବ। ଏମିତି ବି ପିଲାଙ୍କ କେସ୍ରେ ସେଗୁଡ଼ା ବହୁତ ରେୟାର, ସେ ରେୟାରିଟିରେ ବି ଆହୁରି ରେୟାର ହେଇଯିବ ଯଦି ଆମେ ଭ୍ୟାକ୍ସିନେଟ୍ କରିପାରିବା। ତେଣୁ କେଉଁଠି ନା କେଉଁଠି ପିଲାମାନଙ୍କୁ ବେନିଫିଟ୍ ମିଳିବ, ଓଭରଅଲ୍ ପାଣ୍ଡେମିକ୍ ମ୍ୟାନେଜ୍ କରିବା ପାଇଁ ସୁବିଧାଟା ହେବ।
ଡକ୍ଟର ମିଶ୍ର ଯେ ଆପଣ ଏଇଥିରେ ଆପଣ ପ୍ରଭାବ କେତେ ଦେଖୁଛନ୍ତି, ସୁରକ୍ଷା କେମିତି ଦେଇପାରିବ ପିଲାମାନଙ୍କୁ, ବିଶେଷ କରି କିଶୋରମାନଙ୍କୁ? ଅନ୍ୟପଟେ ଯେଉଁ ଆଡିସନାଲ ବେନିଫିଟ୍ର କଥା ଉଠେଇଛନ୍ତି ଏବଂ ଅନସାଇଣ୍ଟିଫିକ୍ ବୋଲି କହିଛନ୍ତି ଡକ୍ଟର ସଞ୍ଜୟ କେ ରାଓ, ସିନିୟର ଏପିଡେମିଓଲୋଜିଷ୍ଟ ଏମ୍ସର, ତାଙ୍କର ମତକୁ ଆପଣ କେମିତି ଦେଖୁଛନ୍ତି? କ'ଣ ଇଏ ପ୍ରକୃତରେ ବେନିଫିଟ୍ ଦେଇପାରୁଛି ପିଲାଙ୍କୁ?
ଆମେ ଯଦି ଦେଖିବା, ସେରୋ ପ୍ରିଭାଲେନ୍ସରେ ଆମର ପାଖାପାଖି 60% ପିଲା ଏକ୍ସପୋଜ୍ ହେଇଯାଇଥିଲା। ଆମ ସେରୋ ପ୍ରିଭାଲେନ୍ସ ଯେତେବେଳେ ହେଇଥିବ ମନେ ଅଛି, କିନ୍ତୁ ସେଥିରେ ଏବେ ବି ଗୁଡ଼େ ପିଲା ଅଛନ୍ତି ଯେଉଁମାନେ ଅନଏକ୍ସପୋଜড ଅଛନ୍ତି ଏବଂ ତାଙ୍କ ଭ୍ୟାକ୍ସିନେସନଟା ଡେଫିନେଟଲି ଗିଭ୍ ପ୍ରୋଟେକ୍ସନ୍। ଆଉ ମନେ ରଖନ୍ତୁ, ଯଦି ଆମ କାହାକୁ ସେରୋ ପ୍ରିଭାଲେନ୍ସ ଅଛି, ମାନେ ସେ ଆଗରୁ ଭାଇରସକୁ ଏକ୍ସପୋଜ୍ ହେଇଛି, ତାପରେ ଆମ ଭ୍ୟାକ୍ସିନେସନ୍ ନେଲେ ତାକୁ ଗୋଟେ କହନ୍ତି ଆମର ହାଇବ୍ରିଡ୍ ଇମ୍ୟୁନିଟି, ଯେଉଁଟାକି ଆମକୁ ପ୍ରୋଟେକ୍ଟ କଲା। ଆମକୁ ଏପର୍ଯ୍ୟନ୍ତ ଧରନ୍ତୁ ବିଗ୍ ସର୍ଜ ଅଫ୍ କେସେସ୍ରୁ କିମ୍ବା ସିଭିୟର କୋଭିଡ଼ରୁ ଏପର୍ଯ୍ୟନ୍ତ ପ୍ରିଭେଣ୍ଟ କରି ଚାଲିଛି। ସେ ଯେହେତୁ ଆମର ଗୋଟେ ହାଇବ୍ରିଡ୍ ଇମ୍ୟୁନିଟି ହେଇଯାଇଛି, ଯେଉଁଟା ସାଉଥ ଆଫ୍ରିକା କେସ୍ରେ ବି କାମ କଲା। ତାଙ୍କର ଯଦି ଭ୍ୟାକ୍ସିନେସନ୍ ଏତେ ଆମ ଭଳିଆ ଏତେ ଏକ୍ସଟେନ୍ସିଭ୍ ନାହିଁ, ତଥାପି ସେ ହାଇବ୍ରିଡ୍ ଇମ୍ୟୁନିଟି ତାଙ୍କ ପାଇଁ କାମ କଲା। ତାଙ୍କର ମାନେ ଆସିଗଲା ଓମିକ୍ରନ୍ ୱେଭ୍ ତାଙ୍କର କମିଗଲାଣି, କିନ୍ତୁ ତାଙ୍କର ବେଶୀ କିଛି ଆଫେକ୍ଟ କଲାଣି। ସେଇଟା ବି ଆମର ହେବାକୁ ଯାଉଛି। ତେଣୁ ସେଇଠି କେଉଁଠି ନା କେଉଁଠି ଭ୍ୟାକ୍ସିନେସନ୍ର ରୋଲ୍ଟା ଆସିଯାଉଛି। ତେଣୁ ପିଲାମାନଙ୍କ ପାଇଁ ଯେଉଁଟା ରହୁଛି ଅନସାଇଣ୍ଟିଫିକ୍, ଆଟଲିଷ୍ଟ ୱେଷ୍ଟରେ ତାଙ୍କର ଯେଉଁ ଭ୍ୟାକ୍ସିନେସନ୍ ଦେଇଛନ୍ତି, ସେମାନଙ୍କର ତ ସଫିସିଏଣ୍ଟ ଟ୍ରାଏଲ୍ ଡାଟା ଅଛି, ତା ବେସିସ୍ରେ ସେମାନେ ଆପ୍ରୁଭାଲ୍ ଦେଇଛନ୍ତି। ତେଣୁ ଭାବୁଛି ବୋଧେ ଆମର ଗଭର୍ଣ୍ଣମେଣ୍ଟ ଯେତେବେଳେ ଆପ୍ରୁଭ୍ କରୁଛି, must be having sufficient data ତାଙ୍କ ପାଖରେ ଥିବ, ତାପରେ ସେମାନେ ସବୁ ବିଚାରକୁ ନେଇକି ଆପ୍ରୁଭ୍ କରିଛନ୍ତି। ତେଣୁ ମୋତେ ଲାଗୁନି ଏଇଟା ଅନସାଇଣ୍ଟିଫିକ୍ ଥିବ। ଏତେ ବଡ଼ କଣ୍ଟ୍ରିରେ ଯେତେବେଳେ ସେମାନେ ଦେଇଛନ୍ତି, ମାନେ ଏତେ ବଡ଼ ଗ୍ରୁପ୍, ସେମାନେ ଯେତେବେଳେ ଏକ୍ସପର୍ଟ ଗ୍ରୁପ୍ ତାକୁ ଆଡ଼ଭାଇସଟା ଦେଇଛନ୍ତି, ମୋତେ ଲାଗୁନି ଅନସାଇଣ୍ଟିଫିକ୍ ଥିବ। ମୋତେ ଲାଗୁଛି ସାଇଣ୍ଟିଫିକାଲି ସେମାନେ
ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣଙ୍କର ମତ କ'ଣ ପିଲାମାନଙ୍କୁ ନେଇକି ଟିକାକରଣ କ୍ଷେତ୍ରରେ? ଆମେ ସମସ୍ତେ ଅପେକ୍ଷା କରିଥିଲେ ପିଲାଙ୍କୁ କେବେ ଟିକାକରଣ କରାଯିବ। ଆମେ ଭାବୁଥିଲେ ଯେ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ କରାଯିବ, କିନ୍ତୁ 15ରୁ 18 ବର୍ଷ ପ୍ରାରମ୍ଭିକ ଭାବରେ କରାଯାଉଛି, ଯେଉଁଥିରେ ଓଡ଼ିଶାର ପାଖାପାଖି 25,53,000 ପିଲା ଅଛନ୍ତି। ତ ଏଇ ଯେଉଁ ବର୍ଗକୁ ଟିକାକରଣ, ତା ଭିତରେ ପିଲାଙ୍କର ଟିକାକରଣକୁ ନେଇକି ବିତର୍କ ମଧ୍ୟ ଅଛି। ମୁଁ ଯେମିତି କହୁଥିଲି, ଏମ୍ସର ଏପିଡେମିଓଲୋଜିଷ୍ଟ, ସିନିୟର ଏପିଡେମିଓଲୋଜିଷ୍ଟଙ୍କର ମତ, ଅନ୍ୟପଟେ ଏନ୍ଟିଏଜିଆଇର ଯିଏ ରହିଛନ୍ତି ଜୟପ୍ରକାଶ ମୁଲିଲ, ତାଙ୍କର ମଧ୍ୟ ମତ। କେମିତି ଦେଖୁଛନ୍ତି ଏ ବିତର୍କକୁ?
ଦେଖନ୍ତୁ, ମୁଁ ତ କହିବି ଏଇଟା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ଆମେ ଗୋଟେ ଓମିକ୍ରନ୍ ଜନିତ ତୃତୀୟ ଲହରୀକୁ ସାମ୍ନା କରିବାକୁ ଯାଉଛେ ଫେବୃଆରୀ ମାର୍ଚ୍ଚ ମାସ ସୁଦ୍ଧା, ତ ଏହି ସମୟରେ ଯେତେବେଳେ ସେଇ ଲହରୀ ଆମ ପାଇଁ ଗୋଟେ ମୁଖ୍ୟ ଅସ୍ତ୍ର ଟୀକାକରଣ, ତ ନିଶ୍ଚିତ ଭାବରେ ଚେଷ୍ଟା କରିବା କେମିତି ସମସ୍ତଙ୍କୁ ଆମେ ଟୀକା ଦେଇପାରିବା। ସେ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଥାଶୀଘ୍ର ଆରମ୍ଭ କରାଯାଉ। କେବଳ ସେତିକି ନୁହେଁ, ଯଦି ଡିସିଜିଆଇ ପରମିଶନ ଦେଇଛି 12 ବର୍ଷରୁ 18 ବର୍ଷ ପିଲାଙ୍କୁ କୋଭାକ୍ସିନ ମିଳିପାରିବ, ତ ନିହାତି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ 12ରୁ 15 ବର୍ଷ ପିଲାଙ୍କୁ ଯଦି ଟୀକା ଦେବା, ସେ ନେଇ ବିଚାର କରିବା ଆବଶ୍ୟକ। ଏବଂ ପିଲାମାନଙ୍କୁ ଟୀକା ଦେବା ନେଇକି ବିଭିନ୍ନ ସ୍କୁଲ ଅଫ ଥଟ୍ସ ଅଛି, ବିଭିନ୍ନ ବିଶେଷଜ୍ଞ ବିଭିନ୍ନ ମତ। କିଏ କହୁଛନ୍ତି ପିଲାମାନଙ୍କୁ ସିରିୟସ ରୋଗ ହଉନି, ତାଙ୍କ ପାଖରେ ଆଣ୍ଟିବଡି ଅଛି, ଟୀକା ଦେବାଟା ଠିକ ନୁହେଁ, ଏବଂ କିଏ କହୁଛନ୍ତି ଟୀକା ଦେବା କଥା। କିନ୍ତୁ ଆମେ ଜାଣିବା ଦରକାର ଯେ ଟୀକାଟା ଆମେ କଣ ପାଇଁ ପିଲାଙ୍କୁ ଦଉଛେ। ଆମେ ମୁଖ୍ୟତଃ ପିଲାଙ୍କ ପାଇଁ ଟୀକା ଦଉଛେ, ଯଦିଓ ଆମର କୋଭାକ୍ସିନର କମ୍ପ୍ଲିଟ ଟ୍ରାଏଲ ସରିଛି, ତିନୋଟି ପର୍ଯ୍ୟାୟରେ ଟ୍ରାଏଲ ସରିଛି କୋଭାକ୍ସିନ ନେଇ, ଯଦିଓ ଏଫିକାସି ଆମେ ଦେଖିପାରିନେ କିମ୍ବା ତାର ରେଜଲ୍ଟ ଆସିନି, କିନ୍ତୁ ଇମ୍ୟୁନୋଜେନିସିଟି, ଆଣ୍ଟିବଡି ତିଆରି କରିବାର ଆମ ପାଖେ ସଫିସିଏଣ୍ଟ ଡାଟା ଅଛି। ତେଣୁ ଆଣ୍ଟିବଡି ଯଦି ତିଆରି ହେଇପାରୁଛି, ତାହେଲେ ନିଶ୍ଚିତ ଭାବରେ ସେ ପ୍ରୋଟେକ୍ସନ ଦବ। ଆମେ ବେସିକାଲି ପିଲାଙ୍କୁ ପ୍ରୋଟେକ୍ସନ ଦିଆଯିବ, ସେଇଟା ଆମ ଟାର୍ଗେଟ ନୁହେଁ। ଆମେ ଯଦି ପିଲାଙ୍କୁ ଟୀକା ଦେଇପାରିବା, ହୁଏତ ସେମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଆଶା ରହୁଛି ସେମାନେ କୋଉ ମୋମେଣ୍ଟରେ କ୍ୟାରିୟର ହେଇପାରନ୍ତି, ସଂକ୍ରମିତ ହେଇପାରନ୍ତି। ସେମାନେ କ୍ୟାରିୟର କିମ୍ବା ସଂକ୍ରମିତ ଯଦି ଘରକୁ ଆସିଲେ, ଘରେ ତାଙ୍କର ଯିଏ ଅଭିଭାବକ କିମ୍ବା ବୁଢା ବାପା କିଏ ଥିବେ, ଯଦି ସେମାନଙ୍କୁ ସେମାନେ ଇନଫେକ୍ଟ କରିପାରନ୍ତି। ସେଇଟା ହଉଛି ମେନ୍ ଜିନିଷ ଯେ ଆମେ ଯୋଉ ଟ୍ରାନ୍ସମିଶନ ଚେନ୍ଟାକୁ ବ୍ରେକ୍ କରିବା। ଆମେ ଇଣ୍ଡିଭିଜୁଆଲ ପ୍ରୋଟେକ୍ସନ ପାଇଁ ଛୁଆଙ୍କୁ କେବେ ହେଲେ ଟିକା ଦଉନେ। ଯଦି ଆପଣ ଇଣ୍ଡିଭିଜୁଆଲ ପ୍ରୋଟେକ୍ସନ କଥା ନେବେ ତ ଠିକ ଅଛି, ତାର ଗୋଟେ ଅଲଗା ସ୍କୁଲ ଅଫ ଥଟ୍ସ ଆସିବ। କିନ୍ତୁ ଏବେ ଯୋଉ ପ୍ରଧାନମନ୍ତ୍ରୀ କରିଛନ୍ତି କି ଆମେ ଟିକା ଦବା ପିଲାମାନଙ୍କୁ, ଯେତେ ଶୀଘ୍ର ଦେଇପାରିବା, ନିହାତି ଭାବେ ଯୋଉମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ମାନେ ବହୁତ ସମୟ ବାହାରକୁ ଏକ୍ସପୋଜର ହେଉଛନ୍ତି, ଯଦି ସେମାନେ ଇନଫେକ୍ଟ ହୁଅନ୍ତି ତ ନିଶ୍ଚିତ ଭାବରେ କିଛି ମାତ୍ରାରେ ଟ୍ରାନ୍ସମିଶନ ଚେନ୍ଟା ବ୍ରେକ୍ ହେଇପାରିବ। ଏବଂ ଟ୍ରାନ୍ସମିଶନ ଚେନ୍ ବ୍ରେକ୍ ହେଲେ ଆମେ ଯୋଉ ସବୁବେଳେ ଆଶା କରୁଛେ ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ ଆସିବ, ଏବଂ ଓମିକ୍ରନରେ କୋଉଠି ନା କୋଉଠି କମ୍ୟୁନିଟି ଟ୍ରାନ୍ସମିଶନ ଆସିଗଲାଣି ଏବଂ କମ୍ୟୁନିଟି ଟ୍ରାନ୍ସମିଶନ ହିଁ ଗୋଟେ ଲହରୀର ପଦଧ୍ୱନି। ତେଣୁ ଯୋଉ ଆଶା ରହୁଛି କାଳେ ଗୋଟେ ଲାର୍ଜ ଆଉଟବ୍ରେକ୍ ହବ କିମ୍ବା କିଛି ଗୋଟେ ସିରିୟସ ଆସିପାରେ, ତ ଟିକା ଦବା ଦ୍ୱାରା ନିହାତି ଭାବରେ ଆମେ ସେଟାକୁ ବହୁତ ମାତ୍ରାରେ ପ୍ରତିହତ କରିପାରିବା। ତ ମୋ ମତରେ ସମସ୍ତେ ସବୁ ସ୍ୱାସ୍ଥ୍ୟ ବିଷୟ ଏଥିରେ ଖୁସି ହେବେ ଯେ ଆମେ ପିଲାଙ୍କୁ ଟିକାକରଣ ଦେଇଛେ କିମ୍ବା ଯୋଉଟା ବୁଷ୍ଟର ଡୋଜ ଦିଆଯାଉଛି ଫ୍ରଣ୍ଟ ଲାଇନ ୱାର୍କର କିମ୍ବା ହେଲ୍ଥ କେୟାର ୱାର୍କର କଥା କୁହନ୍ତୁ, 60 ବର୍ଷ ଉର୍ଦ୍ଧ୍ୱ କୋମରବିଡ ଲୋକଙ୍କ କଥା କୁହନ୍ତୁ, ସେମାନେ ଯୋଉ ବୁଷ୍ଟର ଡୋଜ ଦିଆଯାଇଛି ସେଇଟା ବି ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଚେଷ୍ଟା କରିବା କେମିତି ଯଥାଶୀଘ୍ର ଟିକାକରଣ କରିପାରିବା, କାହିଁକିନା ଯୋଉଠି ବାହାର ଦେଶରେ ଅଲରେଡି 12ରୁ 18 ବର୍ଷ ପିଲାଙ୍କୁ ସେମାନେ ବୁଷ୍ଟର ଡୋଜ ଦେବା କଥା ଚିନ୍ତା କରିଲେଣି ଏବଂ 5ରୁ 11 ବର୍ଷ ପିଲାଙ୍କୁ ଟିକା ଦେଇ ସାରିଲେଣି, ସେ କ୍ଷେତ୍ରରେ ଆମ ଦେଶ ବହୁତ ପଛରେ ରହିଯାଇଛି ଏବଂ ପିଲାଙ୍କୁ ଟିକା ଦେବାରେ ବେଶୀ କିଛି ଚ୍ୟାଲେଞ୍ଜ ହବନି ନା ଆମ ରାଜ୍ୟରେ ନା ଆମ ଦେଶରେ, କାହିଁକିନା ଅଲରେଡି ପିଲାମାନଙ୍କୁ ବହୁତ ଟିକା ଆମେ ଜନ୍ମରୁ ଆରମ୍ଭ କରି 5 ବର୍ଷ ପର୍ଯ୍ୟନ୍ତ ଦେଇ ଚାଲିଛେ। ତେଣୁ ପିଲାମାନଙ୍କୁ ଆମେ ବହୁତ ଇଜିଲି ଟିକା ଦେଇପାରିବା। ଖାଲି ଗୋଟେ ଜିନିଷ, ଅଭିଭାବକ ମାନେ ସେତିକି କୁଣ୍ଠାବୋଧ କରିବା କଥା ନୁହେଁ। ସେମାନେ ଫ୍ରଣ୍ଟ ଷ୍ଟେପ ନେଇ ଆଗକୁ ଆସି ତାଙ୍କର ପର୍ଯ୍ୟାୟକ୍ରମେ ଯାହାର ଟାଇମ ଅଛି ପିଲାମାନଙ୍କୁ ଶୀଘ୍ର ଟିକା ଦେଇ ଦିଅନ୍ତୁ। ଟିକା ଦେବା ଦ୍ୱାରା ନିହାତି ଭାବରେ, ଯଦିଓ ମୁଁ କହିବି ସଂକ୍ରମିତ ହେବାରୁ ବଞ୍ଚି ପାରିବେନି, ଆପଣଙ୍କୁ ଗୁରୁତର ରୋଗ ହବନି କିମ୍ବା ଆପଣ ହସ୍ପିଟାଲାଇଜେସନ କଥା କୁହନ୍ତୁ, ଲଙ୍ଗସ ଡ୍ୟାମେଜ କଥା କୁହନ୍ତୁ, ଅକ୍ସିଜେନ ରିକ୍ୱାରମେଣ୍ଟ, ଆଇସିୟୁ, ଭେଣ୍ଟିଲେଟର ବହୁତ ମାତ୍ରାରେ କମିଯିବ। କିନ୍ତୁ ଟିକା ନବା ପରେ ବି ଆପଣଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବାକୁ ପଡିବ। ଯଦି ନ ମାନିବେ ଆପଣ କୋଉ ମୁହୂର୍ତ୍ତରେ ସଂକ୍ରମିତ
କିନ୍ତୁ ଡାକ୍ତର ମିଶ୍ର, ଏଇଠି ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଟିକା ନେବା ପରେ ବି ଇନଫେକ୍ସନ ରହୁଛି। ଆପଣ ୟୁକେ କୁହନ୍ତୁ, ୟୁଏସ୍ କୁହନ୍ତୁ, ଇସ୍ରାଏଲ କୁହନ୍ତୁ, ଆମେ ସେଠି ଦେଖୁଛେ। ତେଣୁ ଏଭଳି ସ୍ଥିତିରେ ପିଲାମାନଙ୍କର ଟିକା ତାକୁ ନେଇକି ବିତର୍କ, କ'ଣ ଇଏ ଇନଫେକ୍ସନକୁ ରୋକିପାରିବ ନା ସାର୍ ଯେମିତି କହୁଥିଲେ ଖାଲି ସିଭିରିଟି ବା ହସ୍ପିଟାଲାଇଜେସନ ବା ଆଉ ଜଟିଳ ସମସ୍ୟାକୁ ଆପଣଙ୍କୁ ରୋକିପାରିବ, କିନ୍ତୁ ଇନଫେକ୍ସନକୁ ରୋକିପାରିବ କି? ଆମେ ଦେଖୁଛେ ଓମିକ୍ରନ୍ କ୍ଷେତ୍ରରେ ଯେଉଁମାନେ ସଂକ୍ରମିତ ହେଇଛନ୍ତି ତା ଭିତରୁ 90% ଟିକା ବି ନେଇଛନ୍ତି।
ଏଟା ରୋକିବାରେ ଟିକେ ନିଶ୍ଚୟ କମ୍ ପ୍ରଭାବୀ ରହିବ, କାରଣ ଯେଉଁ ଦୁଇଟା ଡୋଜ୍ ଭ୍ୟାକ୍ସିନେସନ୍ ପରେ ଷ୍ଟଡି ଆସିଲେ ଯେ ତାଙ୍କର ଇଫିକେସି ଆରାଉଣ୍ଡ 33%, ସେ ବି ଫାଇଜର ଡୋଜେସ୍। ଆଉ କହୁଥିଲେ ଆଷ୍ଟ୍ରାଜେନେକା ଆମର ଯେଉଁ ଭ୍ୟାକ୍ସିନେସନ୍ ସେଇଟା ତାଠୁ ବି କମ୍, ଧରନ୍ତୁ 30% ଇଫେକ୍ଟିଭ୍ ରହିବ। କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟଡି ଆସିଲା, ସେ କହିଲେ ଯଦି ଜଣେ ମାନେ ଗୋଟେ ନେଲା ପରେ ଅନଭ୍ୟାକ୍ସିନେଟେଡ୍ ଲୋକ 10 ଜଣ ଲୋକଙ୍କୁ ଟ୍ରାନ୍ସମିଟ୍ କରୁଛି ରୋଗ, ଜଣେ ଭ୍ୟାକ୍ସିନେସନ୍ ଯେ ଦୁଇଟା ଡୋଜ୍ ନେଇଛି, ଓମିକ୍ରନ୍ କେସ୍ ସେ 3 ଜଣଙ୍କୁ ଟ୍ରାନ୍ସମିଟ୍ କରିବ, ତାହେଲେ ମାନେ ଟ୍ରାନ୍ସମିସନ୍ ଚାନ୍ସେସଟା 1/3 ହେଇଯିବ। ତେଣୁ ସେଇଟା କେଉଁଠି ନା କେଉଁଠି ଗୋଟେ ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ କରିବ ଏବଂ ଡିଜିଜ୍ଟା ସ୍ପ୍ରେଡ୍ କରିବାରେ ପ୍ରିଭେଣ୍ଟ କରିବ। କିନ୍ତୁ ସବୁଠୁ ମାନେ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଯେ ସିଭିୟର କୋଭିଡ଼ ଆଉ ହସ୍ପିଟାଲାଇଜେସନ୍ ଆଉ ଡେଥ୍, ସେଗୁଡ଼ା ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ଭ୍ୟାକ୍ସିନେସନ୍ ପରେ ମିଳିଯିବ। ଏବଂ ବହୁତ ଇଣ୍ଟରେଷ୍ଟିଂ ଡାଟା ଏବେ ୟୁକେରୁ ଆସିଛି, ସେମାନେ ଦେଖିଛନ୍ତି ଯେଉଁ ଯଦି ଆମେ ଅନଭ୍ୟାକ୍ସିନେଟେଡ୍ ତାହେଲେ କ'ଣ ଆପଣଙ୍କର ଯେଉଁ ସିଭିୟର କୋଭିଡ଼ ହସ୍ପିଟାଲାଇଜେସନ୍ର ଚାନ୍ସେସଟା ମାତ୍ର 11% କମ୍, ଜଣେ ଯିଏ ମାନେ ଡେଲ୍ଟା ଭେରିଏଣ୍ଟ ଆଉ ମାନେ ଯେଉଁ ଓମିକ୍ରନ୍ ଭେରିଏଣ୍ଟ ଭିତରେ ଡିଫରେନ୍ସ ହେଉଛି ଓନ୍ଲି 11% ଯଦି ଆପଣ ଅନଭ୍ୟାକ୍ସିନେଟେଡ୍ କିମ୍ବା ଆଗରୁ ଆପଣ କୋଭିଡ଼ ହେଇନାହିଁ। କିନ୍ତୁ ଯଦି ଆଗରୁ ଆପଣ କୋଭିଡ଼ ହେଇଛି କିମ୍ବା ଆପଣ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି, ଆପଣଙ୍କୁ protection to the tune of 70%, ମାନେ ଆପଣଙ୍କ ଇନଷ୍ଟାନ୍ସେସ୍ ହସ୍ପିଟାଲାଇଜେସନ୍ ଓନ୍ଲି 30%। ତେଣୁ ଭାବୁଛନ୍ତି ଭ୍ୟାକ୍ସିନେସନ୍ର ଇମ୍ପୋର୍ଟାନ୍ସଟା କେତେ? ଭ୍ୟାକ୍ସିନେସନ୍ ନେଲେ ଆପଣଙ୍କର ସିଭିୟର କୋଭିଡ଼ ହସ୍ପିଟାଲାଇଜେସନ୍ର ଚାନ୍ସେସଟା ବହୁତ ସିଗ୍ନିଫିକାଣ୍ଟଲି କମିଯିବ, ଏଟା ଓମିକ୍ରନ୍ କଥା କହୁଛି। ଏବଂ ଯଦି ଭ୍ୟାକ୍ସିନେଟେଡ୍ ନେଇନାହାନ୍ତି କି ଆଗରୁ ଏକ୍ସପୋଜର୍ ନେଇନାହାନ୍ତି, ତାହେଲେ ଆପଣ ସେମ୍ ପାଖାପାଖି ସେମ୍ ଆପଣଙ୍କ ଷ୍ଟାଟସ୍ ହେବ ଯେଉଁଟାକି ଆପଣ ଡେଲ୍ଟା ବେଳେ ହେଇଥିଲା। ଆଉ ଡେଲ୍ଟା ବେଳେ କେତେ ଅଧିକା ହସ୍ପିଟାଲାଇଜେସନ୍ ଆଉ କେତେ ସିଭିୟର ହେଉଥିଲେ ପେସେଣ୍ଟ, ଡେଥ୍ କେମିତି ହେଉଥିଲା ଜାଣିଥିବେ। ତେଣୁ ସେଇଠି କହୁଛି କେଉଁଠି ନା କେଉଁଠି ଭ୍ୟାକ୍ସିନେସନ୍ର ଇମ୍ପୋର୍ଟାନ୍ସଟା ଅଛି। ଯଦିଓ ଏଟା ଡିଜିଜ୍ ପୁରା ପ୍ରିଭେଣ୍ଟ ନ କରିପାରେ, ସିମ୍ପଟୋମାଟିକ୍ ଡିଜିଜ୍ ହେଇପାରେ, କିନ୍ତୁ ଟ୍ରାନ୍ସମିସନ୍ କମେଇଦେବ ଏବଂ ହସ୍ପିଟାଲାଇଜେସନ୍ ଡେଥ୍ଟା କମେଇଦେବ।
ଟିକାକରଣ ଜରୁରୀ ସମସ୍ତଙ୍କ ପାଇଁ, ଯେତେ ଆକୁ ନେଇକି କଥା ମଧ୍ୟ ଉଠିଲେ। କିନ୍ତୁ ଡାକ୍ତର ଚୌଧୁରୀ, ଯେ ତୃତୀୟ ଲହର ଅବସମ୍ଭାବିକ, ଆମେ 2-3 ମାସ ତଳେ ମଧ୍ୟ ଏ ସମ୍ପର୍କରେ ଚର୍ଚ୍ଚା କରିଥିଲେ, ସରକାର ମଧ୍ୟ ରାଜ୍ୟ ସ୍ତରରେ ପ୍ରସ୍ତୁତ ଅଛନ୍ତି ଏକଥା ମଧ୍ୟ କହୁଥିଲେ। ଚାଇଲ୍ଡ ଆଇସିୟୁ, ଚାଇଲ୍ଡ ଯଦି ଆପଣ ଦେଖିବେ ବେଡ୍ଠୁ ଆରମ୍ଭ କରି ସମସ୍ତ ପ୍ରସ୍ତୁତି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ରହିଛି। କିନ୍ତୁ ଛୁଆମାନଙ୍କ କ୍ଷେତ୍ରରେ ଡାଟା ପ୍ରକୃତରେ କ'ଣ କହୁଛି ଏବଂ ଯେଉଁମାନଙ୍କୁ କୋଭିଡ ହେଉଛି ତାଙ୍କ ସମ୍ପର୍କରେ ବିଶେଷ ତଥ୍ୟ କ'ଣ, ଯେଉଁମାନେ ଅନ୍ୟ କିଛି ରୋଗରେ ପୀଡ଼ିତ ଅଛନ୍ତି ତାଙ୍କୁ ନେଇକି ତଥ୍ୟ କ'ଣ?
ପ୍ରଥମ ଲହରୀରେ ଆମେ ଦେଖିଲେ ପିଲାମାନେ ବେଶୀ ସଂକ୍ରମିତ ହେଇନଥିଲେ। ଦ୍ୱିତୀୟ ଲହରୀ ଦେଖିଲେ ଶିଶୁମାନେ ସଂକ୍ରମିତ ହେଲେ ଏବଂ ଆମ ରାଜ୍ୟରେ କିମ୍ବା ଦେଶରେ ଦେଖିଛେ ବି ଶିଶୁମାନେ ବି ମୃତ୍ୟୁବରଣ କରିଛନ୍ତି। ଏବଂ ବହୁତ ପିଲା ଅଛନ୍ତି ଯୋଉମାନଙ୍କୁ କୋମର୍ବିଡ ଅଛି କିମ୍ବା କିଛିଟା କଞ୍ଜେନିଟାଲ ରୋଗ ଅଛି। ଆପଣ କୌଣସି କଞ୍ଜେନିଟାଲ ବ୍ଲଡ ଡିଜର୍ଡର କଥା କୁହନ୍ତୁ, ଥାଲାସେମିଆ, ସିକେଲ ସେଲ୍ କଥା କୁହନ୍ତୁ, ଲିଉକେମିଆ କଥା କୁହନ୍ତୁ, ବହୁତ ପିଲାଙ୍କୁ ପ୍ରାଇମେରୀ ଇମ୍ୟୁନୋ ଡେଫିସିଏନ୍ସି ଡିଜିଜ ଅଛି, ବହୁତ ପିଲାଙ୍କୁ କାହାର congenital heart disease, congenital lungs disease ଅଛି। ତ ସେଇ କେସରେ ପିଲାମାନେ ଗୁରୁତ୍ୱ ରହୁଛନ୍ତି, ସିରିୟସ ହଉଛନ୍ତି। ଆମେ ବି ଓଡ଼ିଶା ଦେଖିଛେ। ତ ଏଇଟା ଆମେ କହିପାରିବା କି ହଁ, ପିଲାମାନଙ୍କ ମୋର୍ଟାଲିଟି ବହୁତ କମ, ଆଡଲ୍ଟ ମାନଙ୍କ ତୁଳନାରେ ବହୁତ କମ ଏବଂ ପିଲାମାନଙ୍କ ଏତେ ସିରିୟସ ଇନଫେକ୍ସନ ହୁଏନି। ଆମେ ଯେମିତି ଜାଣିଛେ, ଯୋଉ କରୋନା ଭାଇରସ ଯୋଉ ଇନଫେକ୍ସନଟା ହୁଏ, ଗୋଟେ ACE2 receptor ଦ୍ୱାରା ବାନ୍ଧି ହେଇକି ଦେହ ଭିତରେ ପଶିଥାଏ। ପିଲାମାନଙ୍କ ଦେହରେ ସେ ACE2 receptor ବେଶୀ ନଥାଏ। ତା ସହିତ ପିଲାମାନେ ପିଲାଦିନୁ ବହୁତ କିଛି ଭ୍ୟାକ୍ସିନ ପାଇକି କିଛିଟା କ୍ରସ୍ ଇମ୍ୟୁନିଟି ତାଙ୍କ ପାଖରେ ବି ଆସିଯାଇଥାଏ। ତ ବିଭିନ୍ନ କାରଣ ରହୁଛି ଯୋଉଥିରେ ପିଲାମାନେ ବେଶୀ ଇନଫେକ୍ଟେଡ ହୁଅନ୍ତିନି କିମ୍ବା ଇନଫେକ୍ଟେଡ ହେଲେ ବି ସିରିୟସ ହୁଅନ୍ତିନି। କିନ୍ତୁ ଡର ରହୁଛି ଯଦି ସେମାନେ ଇନଫେକ୍ଟେଡ ହେଇକି କ୍ୟାରିୟର ହେଲେ ଏବଂ ସେମାନେ ଘରର କୌଣସି କୋମର୍ବିଡ କିମ୍ବା ବୃଦ୍ଧ ଲୋକଙ୍କୁ ଇନଫେକ୍ସନ ବାଣ୍ଟିଲେ, ସେଇଟା ହଉଛି ଗୋଟେ ଚିନ୍ତାର ବିଷୟ। ଏବଂ ଆମେ ବି ଦେଖିଛେ ପିଲାମାନେ ଯଦିଓ ଆକ୍ୟୁଟ କୋଭିଡରେ ବେଶୀ କିଛି ଡେଥ୍ ହେଇନାହାନ୍ତି, କିନ୍ତୁ କୋଭିଡର ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ପୋଷ୍ଟ କୋଭିଡ ସିଣ୍ଡ୍ରୋମ କଥା ବାରମ୍ବାର ଆଲୋଚନା କରିଛେ, ବହୁତ ଶିଶୁ ଅଛନ୍ତି କୋଭିଡରୁ ଭଲ ହେଲା ପରେ ବି ମଲ୍ଟି ସିଷ୍ଟମ ଇନଫ୍ଲାମେଟୋରୀ ସିଣ୍ଡ୍ରୋମରେ ବି ଆଫେକ୍ଟେଡ ହେଇଛନ୍ତି। ତାଙ୍କ ଲଙ୍ଗସ, ତାଙ୍କର ହାର୍ଟ ଡ୍ୟାମେଜ ହେଇଛି, ତାଙ୍କ ପେଟ ଡାଇରିଆ, ଝାଡା ବାନ୍ତି ହେଇକି ବହୁତ ଲୋକ ବି, ବହୁତ ଶିଶୁ ବି ସିରିୟସ ହେଇଛନ୍ତି। ତ ପିଲାମାନଙ୍କ କ୍ଷେତ୍ରରେ ଆମର ଯଦିଓ ରୋଗ କମ ଏବଂ ପିଲାମାନଙ୍କ ପାଖରେ ଇମ୍ୟୁନିଟି ଅଛି, ତ ଯଦି ଆମେ ସବୁ ଜିନିଷକୁ ଦେଖିବା, ଗୋଟିଏ ଶିଶୁର ଜୀବନ ବି ଆମ ପାଇଁ ମୂଲ୍ୟବାନ। ଯଦି ଆମେ ସେଇଟାକୁ ଆଧାର କରିବା, ତ ନିହାତି ଭାବରେ ଭ୍ୟାକ୍ସିନେସନଟା ଆମ ପାଇଁ ଜରୁରୀ। ଆମେ ଚେଷ୍ଟା କରିବା ଆଉ କେମିତି ଏତେ ମୋର୍ଟାଲିଟି ନ ହଉ କିମ୍ବା ଏତେ ହସ୍ପିଟାଲାଇଜ ନ ହଉ। ଆମ ପାଖରେ ଆମେ କହିବା ଯଦି ବିଦେଶରେ ଦେଖିବା, ତା ତୁଳନାରେ ଭାରତୀୟଙ୍କ ପାଖରେ ଯଥେଷ୍ଟ ଆଣ୍ଟିବଡି ଭଲ ଅଛି ଏବଂ ସେମାନଙ୍କ ପାଖରେ ଯେମିତି ଏବେ ସାର୍ କହୁଥିଲେ, ଗୋଟେ ହାଇବ୍ରିଡ ଇମ୍ୟୁନିଟି ଆସିଗଲାଣି। କାରଣ ଡେଲ୍ଟା ଲହରୀରେ ସବୁଠୁ ବେଶୀ ଆମ ଦେଶ ହିଁ ଆଫେକ୍ଟେଡ ହେଇଥିଲା। ସବୁଠୁ ଗୁରୁତର ଲୋକ ଏଇଠି ଆମ ଦେଶରେ ସିରିୟସ ହେଇଥିଲେ, ମ୍ୟାକ୍ସିମମ୍ ଇନଫେକ୍ଟେଡ ହେଇଥିଲେ। ତ କୋଉଠି ନା କୋଉଠି ସମସ୍ତଙ୍କ ପାଖରେ ଗୋଟେ ନ୍ୟାଚୁରାଲ ଆଣ୍ଟିବଡି ଆସିଗଲାଣି ଏବଂ ତା ଭିତରେ ଆମେ ବହୁତ ଭ୍ୟାକ୍ସିନେସନ ବି ତ୍ୱରାନ୍ୱିତ କରିଦେଇଛେ। ତ ଏବେ ସମସ୍ତଙ୍କ ପାଖରେ ଗୋଟେ ମିକ୍ସଡ ଆଣ୍ଟିବଡି କିମ୍ବା ଗୋଟେ ହାଇବ୍ରିଡ ଇମ୍ୟୁନିଟି ଅଛି। ତ ଆଶା ରହୁଛି, ଯଦିଓ ଲହରୀ ଆସିଲା, ଓମିକ୍ରନ ଜନିତ ତୃତୀୟ ଲହରୀ, ତ ଆମେ ବିଦେଶ ଅପେକ୍ଷା ଆମେ ଭଲ ଭାବରେ ମୁକାବିଲା କରିପାରିବା।
ସାର୍, ଓମିକ୍ରନ୍ କ୍ଷେତ୍ରରେ ଆମେ ଦେଖୁଛେ ଯଦିଓ ମୃତ୍ୟୁ ହେଇଛି, କିନ୍ତୁ ଭାରତରେ ଯଦି ଆପଣ ଦେଖିବେ ସେଇଭଳି ଭାବରେ ବିଶେଷ ଲକ୍ଷଣ ଆମେ ଦେଖିପାରୁନାହାନ୍ତି ବା ସାମାନ୍ୟ ଲକ୍ଷଣ ଦେଖୁଛନ୍ତି, ଲୋକ ବି ଭଲ ହେଉଛନ୍ତି। ତ ଏଭଳି ସ୍ଥିତିରେ ଆପଣ ଯେତେବେଳେ ଭ୍ୟାରିଏଣ୍ଟ ବଦଳିବ, ଏ ଟୀକା ମଧ୍ୟ ଦିଆଯାଇଥିବ, ତା ପରବର୍ତ୍ତୀ ସମୟରେ କେତେ ଦୂର କାମ କରିବ, ପୁଣି ଆପଣଙ୍କର ଡୋଜ୍ ପରବର୍ତ୍ତୀ ସମୟରେ ଗ୍ୟାପ୍ ମଧ୍ୟ ରହିବ, ପୁଣି ଆମକୁ ନେବାକୁ ପଡ଼ିପାରେ ପିଲାଙ୍କୁ ବୁଷ୍ଟର ଡୋଜ୍, ୟାକୁ ନେଇକି କ'ଣ ମତ?
ଦେଖନ୍ତୁ, ଟିକା ଦବା ଦ୍ୱାରା ଆମେ ସମ୍ପୂର୍ଣ୍ଣ ସଂକ୍ରମଣରୁ ବଞ୍ଚିତ ହେଇପାରିବାନି। ସେଇଟା ଆମେ ଡେଲ୍ଟାର ସେକେଣ୍ଡ ଲହରୀରେ ବି ଦେଖିଥିଲେ ଏବଂ ଓମିକ୍ରନରେ ବି ଦେଖାଯାଉଛି ଆଉ ଆଗକୁ ବି ଦେଖାଦେବ। ଆମେ ବ୍ରେକ୍ ଥ୍ରୁ ଇନଫେକ୍ସନ କଥା ବାରମ୍ବାର ଆଲୋଚନା କରୁଛେ ଏବଂ ଓମିକ୍ରନରେ ବି ବ୍ରେକ୍ ଥ୍ରୁ ଇନଫେକ୍ସନ ହବ, ହୁଏତ ଡେଲ୍ଟାଠୁ ବି ଅଧିକା ହେଇପାରେ। କିନ୍ତୁ ଟିକା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସଂକ୍ରମଣ ଚେନ୍, ଟ୍ରାନ୍ସମିଶନ ଚେନ୍ ବ୍ରେକ୍ ହବ। ଦ୍ୱିତୀୟ ଜିନିଷ ହେଲା ଆମ ହସ୍ପିଟାଲାଇଜେସନ କିମ୍ବା ଗୁରୁତର ହବା, ଫାଟାଲିଟି, ମୋର୍ଟାଲିଟି କେସ୍ ବହୁତ କମିଯିବ। ତ ଏଇ ଦିଟା ହଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଟିକା ଦେବାର। କିନ୍ତୁ ଆମକୁ ଯଦି ସଂକ୍ରମଣ ଆମେ ବଞ୍ଚିବାକୁ ଚାହୁଁଛେ, ତ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ସେଇ ତିନୋଟି ମୂଳ ମନ୍ତ୍ର ହିଁ ଏବେ ଆମର ମୁଖ୍ୟ ଅସ୍ତ୍ର। କଟକଣାରେ ରହିବା, ଭିଡ ଜାଗାକୁ ଯିବାନି, ରାସ୍ତାଘାଟ ଅଯଥା ରୁଣ୍ଡ ଜମେଇବାନି। ତେଣୁ ଟିକା ନବା ଦ୍ୱାରା ମୁଁ ଓମିକ୍ରନ କହିବିନି, ଆ ପରେ ଯେକୌଣସି ଭ୍ୟାରିଆଣ୍ଟ ବି ଆସୁ, ଆପଣ ରୋ କଥା କୁହନ୍ତୁ, ପାଏ, ସିଗ୍ମା, ଯୋଉ ବି ମ୍ୟୁଟେସନ ହଉ, ନିଶ୍ଚିନ୍ତ ଭାବରେ ଏଇ ଟିକା କିଛି ନା କିଛି ପ୍ରୋଟେକ୍ସନ ଦବ ସିରିୟସ ଡିଜିଜ କିମ୍ବା ମୋର୍ଟାଲିଟି ଏଗେନଷ୍ଟରେ। ତ ନିହାତି ଭାବରେ ଦେଶରେ ପିକ୍ ହଉ କିମ୍ବା ପିକ୍ କମୁ, ଆମକୁ ଟିକାକରଣ ଯଥେଷ୍ଟ ମାତ୍ରାରେ ଆଗକୁ ନବାର ଅଛି ଏବଂ ଧୀରେ ଧୀରେ ପିଲାଙ୍କୁ ବି ଟିକାକରଣ କେମିତି କରାଯିବ ସେ ନେଇ ବି ଆଲୋଚନା କରିବା ଆବଶ୍ୟକ।
କିନ୍ତୁ ଡାକ୍ତର ନିରୋଜ ମିଶ୍ର, ଏଇଠି ଆପଣ ଯଦି ଦେଖିବେ ଯେ 15 ବର୍ଷରୁ 18 ବର୍ଷ ପିଲା 25,53,000 ରାଜ୍ୟରେ ଟିକା ନେବେ, ଯାହା ଜାନୁଆରୀ 3 ଆରମ୍ଭ ହେବ ଏବଂ 60 ବର୍ଷରୁ ଅଧିକ 52,37,000 ଅଛନ୍ତି, ତା ଭିତରୁ କୋମର୍ବିଡିଟି ଯେଉଁମାନେ ଅଛନ୍ତି ତା ଭିତରୁ ଟିକା ନେବେ। ଅନ୍ୟପଟେ ଫ୍ରଣ୍ଟଲାଇନ୍ ୱାର୍କର 7,05,000 ଅଛନ୍ତି, ସେମାନେ ମଧ୍ୟ ଟିକା ନେବେ ଏବଂ 29 ଲକ୍ଷ ନେଇନାହାନ୍ତି ପ୍ରଥମ ଡୋଜ୍ ଏବଂ 30 ଲକ୍ଷ ଦ୍ୱିତୀୟ ଡୋଜ୍ ମଧ୍ୟ ନେଇନାହାନ୍ତି। ତ ଏଇ ଯେଉଁ ସମାନ୍ତରାଳ ଭାବରେ ଯେଉଁ ସବୁ ଅଭିଯାନକୁ ଚଲେଇବା ପ୍ରକୃତରେ ସମ୍ଭବ ନା ଆପଣ ଦେଖୁଛନ୍ତି ଭିତ୍ତିଭୂମି ଦୃଷ୍ଟିକୋଣରୁ, ସେସନ୍ ସାଇଜ୍ ଦୃଷ୍ଟିକୋଣରୁ ମୋବାଇଲ ଭ୍ୟାନ୍ ମଧ୍ୟ କାମ କରୁଛି ବ୍ଲକ ପିଛା 7 8ଟି, ଏକଥା ମଧ୍ୟ ଆଜି ସରକାରଙ୍କ ତରଫରୁ କୁହାଯାଇଛି।
କିଛି ନା କିଛି ଆମେ ତ ପ୍ରିପେୟାର୍ଡ ଅଛେ। ମୋତେ ଲାଗୁଛି ଯେଉଁ ହାଉସ୍ ଟୁ ହାଉସ୍ ଯେଉଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା ଷ୍ଟାର୍ଟ ହେଇଛି, ପର୍ଟିକୁଲାର ଇଣ୍ଟିରିୟର ପ୍ଲେସ୍ରେ, ସେଟା ତ ଆଗେ ଯେମିତି କହିଲେ ଫାର୍ଷ୍ଟ ଡୋଜ୍ ଯେଉଁମାନେ ନେଇନାହାନ୍ତି, ଯେଉଁମାନେ ସେକେଣ୍ଡ ଡୋଜ୍ ମିସ୍ କରି ଯାଇଛନ୍ତି, ତାଙ୍କ ଉପରେ ଇମ୍ପୋର୍ଟାନ୍ସଟା ଦେଇକି ଗଭର୍ଣ୍ଣମେଣ୍ଟ ସେଟାକୁ ତ୍ୱରାନ୍ୱିତ କରିବେ। ଆଉ ଯେହେତୁ ଭ୍ୟାକ୍ସିନ୍ ସର୍ଟସ୍ ଆମ ପାଖରେ ଆଭେଲେବୁଲ୍ ଅଛି, ମୋତେ ଲାଗୁଛି ଟିକେ ଏଫର୍ଟ ଆଉ ଏକ୍ସଟ୍ରା କଲେ ଆମ ସେଇ ପାର୍ଟଟା ବି ଶୀଘ୍ର ଶୀଘ୍ର ହେଇଯିବ। ବାକି ରହିଲା ଏଲ୍ଡରଲି ଯେଉଁମାନଙ୍କର, ଆମର ସେ କୋୱିନ୍ ଆପ୍ ଥ୍ରୁରେ ଯେମିତି ହେଇଥିଲା, ମୋତେ ଲାଗୁଛି ଭ୍ୟାକ୍ସିନେସନ୍ ସେମାନେ ୱେଟ୍ କରିଛନ୍ତି, ଯେହେତୁ ସେମାନେ ଭ୍ୟାକ୍ସିନେସନ୍ ନେବାର ମୋର୍ ଦେନ୍ 9 ମନ୍ଥସ୍ ପ୍ରାୟ ପାଖାପାଖି ହେଇଗଲାଣି ଅଧିକାଂଶ ଲୋକଙ୍କର। ଆଉ ଜାଣିଥିବେ ଯେ 9 ମାସ ପରେ ହିଁ ସେଟା ଆପଣ ନେଇପାରିବେ, ସେ ସେକେଣ୍ଡ ଏଇ ଯେଉଁ ଥାର୍ଡ଼ ସଟ୍ଟା। ତେଣୁ ମୋତେ ଲାଗୁଛି ଯେଉଁମାନଙ୍କର 9 ମାସ ହେଇଛି ସମସ୍ତେ ବାହାରିବେନି। ଆପଣ ଯେଉଁ 53 ଲକ୍ଷ କଥା କହୁଛନ୍ତି, ସମସ୍ତେ ବାହାରିବେନି। ହାର୍ଡ଼ଲି 4-5 ଲକ୍ଷ ଥିବେ ଯେଉଁମାନେ ବୋଧେ ହୁଏତ 9 ମାସ ତାଙ୍କର କମ୍ପ୍ଲିଟ୍ ହେଇଥିବ। ତେଣୁ ସେମାନଙ୍କୁ ଆଗେ ଆମେ ଦେଇପାରିବା। ତେଣୁ ଗ୍ରାଜୁଆଲି ଯେଉଁମାନଙ୍କର 9 ମାସ କମ୍ପ୍ଲିଟ୍ ହେଲାଣି, ତାଙ୍କୁ ଆମେ ଦେଇ ଚାଲିବା। ତାହେଲେ ମୋତେ ଲାଗୁନି ହଠାତ୍ କିନା ଏତେ ଭିଡ଼ ହେବ। ଯେତିକି ବି ହେବ ଆମେ ତାକୁ ମ୍ୟାନେଜ୍ କରିପାରିବା। ସେଥିଲାଗି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଅଲଗା ଷ୍ଟାଫ୍ମାନଙ୍କୁ ଟ୍ରେନ୍ କରିସାରିଲେଣି। ପିଲାମାନଙ୍କ ପେଡ଼ିଆଟ୍ରିକ୍ ଭ୍ୟାକ୍ସିନେସନ୍ ପାଇଁ ଅଲରେଡ଼ି ଷ୍ଟାଫ୍ ସବୁ ସ୍ପେଶାଲି ଟ୍ରେନ୍। ତେଣୁ ପିଲାଙ୍କ ପାଇଁ ସେମାନଙ୍କୁ ୟୁଟିଲାଇଜ୍ କରାହେବ। ଆଡଲ୍ଟ ଭ୍ୟାକ୍ସିନେସନ୍ ଯେଉଁମାନେ ଦେଉଛନ୍ତି ସେମାନଙ୍କୁ ମାନେ ସିନିୟର ସିଟିଜେନ୍ କିମ୍ବା ଏବଭ୍ 60 କିମ୍ବା କୋମର୍ବିଡ୍ କଣ୍ଡିସନରେ ଫ୍ରଣ୍ଟ ଲାଇନ୍ ହେଲ୍ଥ କେୟାର ୱାର୍କର୍ସଙ୍କ ପାଇଁ ଦେଇପାରିବେ।
ସାର୍, ଏ ଗ୍ୟାପ୍କୁ ନେଇକି ଏକ୍ଜାକ୍ଟ ସାଇଣ୍ଟିଫିକ୍ ଡାଟା ପ୍ରକୃତରେ କ'ଣ? କିଛି ରିପୋର୍ଟ ମଧ୍ୟ ଆସିଥିଲା ଯେ ସେକେଣ୍ଡ ଡୋଜ୍ ନେବାର 3 ମାସରୁ 4 ମାସ ଭିତରେ ଆପଣଙ୍କୁ ନେବାକୁ ପଡ଼ିବ ବୁଷ୍ଟର ଡୋଜ୍। ଏଠି 39 ୱିକ୍ ବା 9 ମାସର କଥା ଯାହା ଗାଇଡଲାଇନରେ ଉଲ୍ଲେଖ ରହିଛି, ୟାର ପ୍ରକୃତ କଥାଟି କ'ଣ?
ପ୍ରଥମେ ହେଲା, ଏଇ ଯେଉଁ ଗାଇଡ଼ଲାଇନ୍ 9 ମାସ ସେମାନେ ଦେଇଛନ୍ତି, ସେଟା ପାଞ୍ଚଟା ଷ୍ଟଡି ଆଇସିଏମ୍ଆର୍ କରିଥିଲା। ସେମାନେ ଦେଖିଥିଲେ ଯେ ଆମର ଯେଉଁ ଆଣ୍ଟିବଡି ଲେଭେଲ୍ ହେଉଛି, ଆମର ଜାଣିଛନ୍ତି ଅଲମୋଷ୍ଟ 90% ଭ୍ୟାକ୍ସିନ୍ ଆମର ଆଷ୍ଟ୍ରାଜେନେକାର କୋଭିସିଲ୍ଡ ଦିଆଯାଇଛି। ସେ ପାଞ୍ଚଟା ଷ୍ଟଡି ବେସିସ୍ରେ ସେମାନେ କରିଛନ୍ତି। ସେ ଦେଖିଛନ୍ତି ଯେ ଆମର ଆଣ୍ଟିବଡି ଲେଭେଲଟା ପ୍ରାୟ ଲାଷ୍ଟ କରୁଛି 9 ମାସ ପର୍ଯ୍ୟନ୍ତ। ଆଜି ବହୁତ ଇଣ୍ଟରେଷ୍ଟିଂ ତାଙ୍କର ଗୋଟେ ଏକ୍ସପର୍ଟଙ୍କର ଭ୍ୟୁ ଆସିଛି ୟୁକେରେ, ଯିଏ ତାଙ୍କର ଆଗରୁ ଚିଫ୍ ଥିଲେ ତାଙ୍କ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମର। ସେ କହିଛନ୍ତି ତାଙ୍କର ଯେଉଁ ଆଷ୍ଟ୍ରାଜେନେକା ଯେଉଁ ଭ୍ୟାକ୍ସିନଟା, ଯେଉଁଟା ଆମ ଇଣ୍ଡିଆରେ କୋଭିସିଲ୍ଡ ଦିଆହେଉଛି, ସେଟା ଯେତେବେଳେ ୟୁକେରେ ତାଙ୍କର ଡେଥ୍ ବହୁତ କମ୍ ରହିଲା କେବଳ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ପାଇଁ। କାରଣ ସେଥିରେ କହୁଛନ୍ତି ସେଲ୍ୟୁଲାର ଇମ୍ୟୁନିଟିଟା ବହୁତ ଭଲ ରହୁଛି, cellular immunity in comparison to Pfizer କି ମଡର୍ନା ଭ୍ୟାକ୍ସିନେସନ୍ ଦ୍ୱାରା। ୟୁଏସ୍ ଆଉ ୟୁରୋପରେ ଫାଇଜର ମଡର୍ନା ଭ୍ୟାକ୍ସିନେସନ୍ ଦେଲେ, କିନ୍ତୁ ଡେଥ୍ ଆଉ ଇଏଥିରୁ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ଦେଉଛି, ଯେହେତୁ ଆମର ସେଲ୍ୟୁଲାର ଇମ୍ୟୁନିଟି ଭଲ ଅଛି, ଟି ସେଲ୍ ଗୁଡ଼ା ଆକ୍ଟିଭ୍ ଅଛନ୍ତି। ତେଣୁ ଯେତେବେଳେ ଭାଇରସ୍ ଆଟାକ୍ କରୁଛି, ସେ ବଡ଼ିକି ପ୍ରୋଟେକ୍ଟ କରୁଛି। ତେଣୁ ସେଇଟା ସେ କହିଥିଲେ ଲଙ୍ଗ ଟର୍ମ ପ୍ରୋଟେକ୍ସନ୍ ମିଳିଯାଉଛି ଆମର, ଯେଉଁଟା ଆମର ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ଦ୍ୱାରା, ଯେଉଁଟାକି ଆମ କେସ୍ରେ ବି ଦେଖୁଥିବେ ଯେତେ କେସ୍ ଲୋଡ଼ ଅନ୍ୟ ଜାଗାରେ ବଢ଼ିଲା, କିନ୍ତୁ ଆମର ଡେଲ୍ଟାରେ ଥରେ ଯେଉଁ ବଡ଼ ୱେଭ୍ ହେଇଗଲା, ତାପରେ ୱେନିଂ ଇମ୍ୟୁନିଟି ପରେ ବି ଆମର ଆଉ ଡେଲ୍ଟାଟା ଏତେ ଆକ୍ଟିଭ୍ ନାହିଁ। ଡେଲ୍ଟା କେସ୍ ଲୋଡ଼ ସବସିକ୍ୱେଣ୍ଟଲି କମି କମି ଚାଲିଛି, ଇଭେନ୍ 9 ମାସ 10 ମାସ ବା ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ କିଛି ଲୋକ ନେଲା ପରେ।
କିନ୍ତୁ ସାର୍, ଲାନସେଟ୍ ଜର୍ନାଲରେ ଯାହା ଗୋଟେ ତଥ୍ୟ ସାମ୍ନାକୁ ଆସିଥିଲା ଯେ କୋଭିସିଲ୍ଡର ଯେଉଁ ଇମ୍ୟୁନିଟି ତା 3 ମାସ ପରେ କମୁଛି ଦୁଇଟି ଡୋଜ୍ ଭ୍ୟାକ୍ସିନେସନ ପରେ। ତ ସେ ଦୃଷ୍ଟିରୁ 3 ମାସ ପରେ ଯେତେବେଳେ କମୁଛି, ପାଖାପାଖି 30% କୁ ଆସୁଛି, ତ ଏଭଳି ସ୍ଥିତିରେ ଗ୍ୟାପ୍ ଟିକେ ଅଧିକ ହେଇଯାଉଛି କି ବୁଷ୍ଟର ଡୋଜ୍ ନେଇକି?
ଆପଣ ଟିକେ ସେଠି ଶୁଣିଲେନି, ସେ ତାର ଥିଲା ସେଲୁଲାର ଇମ୍ୟୁନିଟି। ସେଟା ଆକ୍ଚୁଆଲି ଆମର ଯେଉଁ ଆଣ୍ଟିବଡି ରେସ୍ପନ୍ସଟା କମିଯାଉଛି।
ଆଚ୍ଛା,
କିନ୍ତୁ ଆମର ଆଉ ଗୋଟେ ସେଲୁଲାର ଇମ୍ୟୁନିଟି ଅଛି, ଯେଉଁଟା କହିତେ ଆକ୍ଟିଭ ଟି ସେଲ୍ ଗୁଡ଼ା। ସେ ଆଜି ତାଙ୍କ ଷ୍ଟେଟମେଣ୍ଟ ଆସିଛି ଯେ ଟି ସେଲ୍ ଇମ୍ୟୁନିଟିଟା ଆମର ବହୁତ ଭଲ ରହୁଛି କୋଭିସିଲ୍ଡ ଦ୍ୱାରା, ଯେଉଁଟାକି ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ଆମକୁ ଦେଉଛି। କିନ୍ତୁ ସେ ଷ୍ଟଡିଟା ଲାନସେଟ୍ରେ ପବ୍ଲିକେସନ୍ ହେଇଥିଲା, ତେଣୁ ତାକୁ ଆମେ ବି ଲାଇଟଲି ନେବାନି, ଯେଉଁଥିରେ ଦେଖା ହେଇଥିଲା 3 ମାସ ପରେ ଆପଣ ଡେଥ୍ର ସମ୍ଭାବନାଟା 2 ଟାଇମ୍ସ ହେଇଯାଉଛି, 5 ମାସ ପରେ 5 ଟାଇମ୍ସ ହେଇଯାଉଛି। ସେଇ ଷ୍ଟଡିଟା ବି ଅଛି, କିନ୍ତୁ ତା ଉପରେ କିଛି କ୍ରିଟିସିଜିମ୍ ବି ଆସିଥିଲା। କିନ୍ତୁ ଯଦି ଆମେ ତାକୁ ବି ଦେଖିଲା, ହୁଏତ ଦେଖିଲେ ଆମ 5-6 ମାସ ପରେ ଆମ ହୁଏତ ଭ୍ୟାକ୍ସିନେସନଟା ଆମର ଦରକାର। କିନ୍ତୁ ଆମର ଯେଉଁ ଆଇସିଏମ୍ଆର୍ ଯେଉଁ ପାଞ୍ଚଟା ଷ୍ଟଡି ଆମର ଲୋକାଲି କରିଛି, ଆମ ଇଣ୍ଡିଆରେ ଷ୍ଟଡି କରିଛି, ତେଣୁ ତା ବେସିସ୍ରେ ସେମାନେ ଡିସିସନଟା ନେଇଛନ୍ତି। ମୋତେ ଲାଗୁଛି ତାର ଡିଟେଲ୍ ଡାଟା ଆମ ପାଖରେ ନାହିଁ, କିନ୍ତୁ ଆଇସିଏମ୍ଆର୍ ଯଦି କରିଛି ଆମେ ତାକୁ ଡାଉଟ୍ କରିବା କଥା ନୁହେଁ।
ଓକେ, ଠିକ ଅଛି। ସାଇଣ୍ଟିଫିକ ଡାଟା ଅନୁସାରେ ଇଏ ଡିସିସନ ଟିମ୍ ନେଇଛି, ଟେକ୍ନିକାଲ ଟିମ୍।
ପାଞ୍ଚ ପାଞ୍ଚଟା ଷ୍ଟଡି ଦେଖିକି ସେମାନେ କହିଛନ୍ତି ଯେ 9 ମାସଟା ଆମ ଗ୍ୟାପ୍ ହେବା ଦରକାର।
ଡକ୍ଟର ଚୌଧୁରୀ, ମୁଁ ଖାଲି ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି। ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି ଆବଶ୍ୟକ ପଡ଼ିଲେ ସ୍କୁଲ କଲେଜରେ ମଧ୍ୟ ସେମାନେ ଟିକାକରଣ କରିବେ। ଡ୍ରାଇଭ୍ଟିକୁ କେମିତି ଅଧିକ ଫାଷ୍ଟ କରିବେ, ଅଧିକ ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବେ ପିଲାଙ୍କ ପାଖରେ। ଭ୍ୟାକ୍ସିନ ପରିଚାଳନାକୁ ନେଇକି କିଛି ତ୍ରୁଟି ହେବ କି, ବିଶେଷ କରି ଆମ ରାଜ୍ୟରେ ଆପଣ ଦେଖୁଛନ୍ତି?
ବିଲକୁଲ ତ୍ରୁଟି ହବନି, ଆମେ ବହୁତ କନଫିଡେନ୍ସ ଅଛି ଏବଂ ପିଲାମାନଙ୍କୁ ଟିକାକରଣ ସରକାର ବହୁତ ଭଲ ଭାବରେ କରିବେ। ସରକାରଙ୍କ ବହୁତ ଏକ୍ସପିରିଏନ୍ସ ଅଛି ପିଲାଙ୍କୁ କେମିତି ଟିକା ଦିଆଯିବ। ଆମ ଗାଁ ଗାଁରେ ବି ମୋବାଇଲ ୟୁନିଟ୍ ଜରିଆରେ ବି ସ୍କୁଲରେ ବି ବିଭିନ୍ନ ଇମ୍ୟୁନାଇଜେସନ ଡେରେ ବି ଟିକା ଦିଆଯାଏ ଏବଂ ଆମର ଯୋଉ ହେଲ୍ଥ କେୟାର ୱାର୍କର ଅଛନ୍ତି, ଅଙ୍ଗନବାଡି ୱାର୍କର, ଏଏନଏମ୍, ଏମାନେ ଆହୁରି ଏକ୍ସପର୍ଟ ପିଲାଙ୍କୁ ଟିକା ଦେବାରେ। ଅଲରେଡି ଆମେ ବିସିଜି, ପୋଲିଓ କଥା କୁହନ୍ତୁ, ମିଜିଲ୍ସ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଇଞ୍ଜେକ୍ଟେବୁଲ ଓରାଲ ଟିକା ବି ଆମେ ପିଲାଙ୍କୁ ଦେଇ ସାରିଛେ। ତ ଏଥିରେ କିଛି ଅସୁବିଧା ବିଶେଷ ହବାର ନାହିଁ ଏବଂ ଆମ ରାଜ୍ୟ ସରକାର ନିହାତି ଭଲ ଭାବରେ ଦାୟିତ୍ୱ ବହନ କରିବେ ଏବଂ ଯଥାଶୀଘ୍ର ଆପଣ ଦେଖିବେ ଏଇ ଯୋଉ ପିଲାମାନଙ୍କୁ ଟିକାକରଣରେ ଆମ ରାଜ୍ୟ ନିହାତି ଭାବରେ ସବୁ ରାଜ୍ୟଠୁ ଆଗରେ ରହିବ। ଏବଂ ଯାହା ଆମର କିନ୍ତୁ ସବୁଠୁ ଏଗେନ୍ ମୁଁ ସେଇ ଜିନିଷକୁ ଇମ୍ପୋର୍ଟାନ୍ସ ଦେବି, ରାଜ୍ୟ ସରକାର ଯେତେ ବି ପ୍ରସ୍ତୁତ ଥାଆନ୍ତୁ, ଟିକାକରଣ ଯେତେ ବି ବଢାନ୍ତୁ କିମ୍ବା ସ୍ୱାସ୍ଥ୍ୟ ଭିତ୍ତିଭୂମି ଯେତେ ସୁଦୃଢ ଥାଉ, ଆମେ ପ୍ରସ୍ତୁତ ରହିବା, ଆମେ ମୁକାବିଲା କରିବା, ଆମେ ନିୟମ ମାନିବା, କଟକଣା ରହିବା, ଯେମିତି ଏତେ ଭୟାବହ ତୃତୀୟ ଲହରୀ ନ ଆସିପାରେ। ଯେମିତି ଆମେ ଚେଷ୍ଟା କରିବା କେସ୍ ଲୋଡ ବହୁତ କମ ରହୁ। କେସ୍ ଲୋଡ ଯଦି ବଢିଲା, ସମ୍ଭାବ୍ୟ ଯଦି ଆଗକୁ ଧୀରେ ଧୀରେ କେସ୍ ବଢିଲା, ତ ନିହାତି ଭାବରେ ହସ୍ପିଟାଲାଇଜେସନ ବଢିବେ, ଲୋକ ଗୁରୁତର ହେବେ, ହୁଏତ ମୋର୍ଟାଲିଟି ବଢିପାରେ। ଚେଷ୍ଟା କରିବା ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ କେମିତି ବେଶୀ ଚାପ ନ ଆସୁ।
ସେ ସବୁ ଆମମାନଙ୍କ ହାତରେ ଅଛି। ଆମେ ଯଦି ଏବେଠୁ ସତର୍କ ହେଇଯିବା, ମାତ୍ର 2 ମାସ, ଜାନୁଆରୀ ଫେବୃଆରୀ ମାସ ଯଦି ଆମେ ସତର୍କ ରହିବା, ଯୋଉଟା ଗୋଟେ ନିର୍ଣ୍ଣାୟକ ମାସ ବୋଲି ଆମେ ଭାବୁଛେ, ନିହାତି ଭାବରେ ମାର୍ଚ୍ଚ ମାସ ବେଳକୁ ଆମେ ଗୋଟେ ବହୁତ ଛୋଟ ଲହରୀ ଦେଖିବା। ତେଣୁ ଆମେ ସମସ୍ତେ ଏବେଠୁ କଟକଣା ରହିବା, ନିୟମ ମାନିବା, ତା ସହିତ ଯାହା ସରକାରଙ୍କ ଟିକାକରଣ ପ୍ରକ୍ରିୟା ଅଛି, ନିଜ ସମୟରେ ଆମେ ନିଜେ ଯାଇ ଟିକା ନବା। ଯୋଉମାନଙ୍କ ପାଇଁ ବୁଷ୍ଟର ଡୋଜ ଆସେ, ସେମାନେ ବୁଷ୍ଟର ଡୋଜ ନିଅନ୍ତୁ ଏବଂ ପିତାମାତା ଅଭିଭାବକମାନଙ୍କୁ ମୋର ରିକ୍ୱେଷ୍ଟ ହେବ, ସେମାନେ ନିଜ ପିଲାର ଯଥାଶୀଘ୍ର ଟିକାକରଣ କରାଇ ଦିଅନ୍ତୁ।
ଓକେ, ଧନ୍ୟବାଦ ମତାମତ ପାଇଁ ଡାକ୍ତର ନିରୋଜ ମିଶ୍ର, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଦୁଇ ଜଣ ରାଜ୍ୟର ଆମ ସହିତ ଉପସ୍ଥିତ ଥିଲେ ଏବଂ ଡିବେଟ୍ ଟାଇମ୍ରେ ଭାଗ ନେଇଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ପିଲାଙ୍କର ଟିକାକରଣ 3 ତାରିଖରୁ ଆରମ୍ଭ ହେଉଛି, ତାପରେ ଯେଉଁ ଜଟିଳ ରୋଗର କଥା ରହିଲା, 60 ବର୍ଷରୁ ଉର୍ଦ୍ଧ୍ୱ ସେମାନେ 10 ତାରିଖ ଏବଂ ସମ୍ମୁଖ ଯୋଦ୍ଧା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏମାନେ ମଧ୍ୟ 10 ତାରିଖରୁ ସାମିଲ ହେଉଛନ୍ତି। ତେଣୁ ଏ ଅଭିଯାନ ମଧ୍ୟ ଚାଲିବ। ଗୋଟେ ପଟେ ଯେଉଁମାନେ ଅଛନ୍ତି, ପ୍ରଥମ ଡୋଜ୍ ନେଇନାହାନ୍ତି, ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ଚାଲିବ। ଏ ପରିଚାଳନା ସୁରୁଖୁରୁରେ ହେବ, ଏ ଆଶା କିନ୍ତୁ ରହିବ। କିନ୍ତୁ ଭ୍ୟାକ୍ସିନ୍ ନିଅନ୍ତୁ, ଏ ମତାମତ ରହୁଛି ବରିଷ୍ଠ ଡାକ୍ତରମାନଙ୍କର। ଭ୍ୟାକ୍ସିନ୍ ହିଁ ଆପଣଙ୍କୁ ସୁରକ୍ଷା ଦେଇପାରିବ ସିଭିରିଟି ପାଇଁ, ବିଶେଷ କରି ହସ୍ପିଟାଲାଇଜେସନ୍ ଏବଂ ମୃତ୍ୟୁ ମୁଖରୁ ବଞ୍ଚେଇବା ନେଇକି ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ହୁଏତ ଇନଫେକ୍ସନକୁ ବା ସଂକ୍ରମଣକୁ ବହୁତ ଜୋରରେ ରୋକି ନପାରେ, କିନ୍ତୁ ଇଏ କଥାରୁ ଆପଣଙ୍କୁ ମୁକୁଳି ପାରିବ, ଏ ଆଶା ସେମାନେ ଦେଖାଉଛନ୍ତି। ତେଣୁ ଅପେକ୍ଷା ରହିବ ଜାନୁଆରୀ 3କୁ ଯେଉଁ କିଶୋରମାନଙ୍କୁ ଟିକାକରଣ କରାଯିବ। ସମୟ ସରିଛି ଦର୍ଶକ ବନ୍ଧୁ, ଆଲୋଚନାକୁ ଏଇଠି ରଖିବା। ନମସ୍କାର।